ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାର ଅନ୍ନପାଳ ନିକଟ ଅନନ୍ତପୁର ଗ୍ରାମର ଉପେନ୍ଦ୍ର କୁମାର ରାଉତଙ୍କ ଗୋଟ୍ ଫାର୍ମରେ। ସେ ନିଜ ଫାର୍ମରେ ବିଭିନ୍ନ ଜାତିର କିସମର ଛେଳି ପାଳନ କରିବା ସହିତ ନିୟମିତ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଷୀମାନଙ୍କର ବରାଦ ଅନୁସାରେ ଛେଳି ଯୋଗାଇ ଆସୁଛନ୍ତି। ଗତକାଲି ସେ ଚାଷୀମାନଙ୍କ ଡିମାଣ୍ଡ ଅନୁସାରେ ଏକ ଲଟ୍ ଛେଳି ଆଣିଛନ୍ତି ଏବଂ ଏଥିରେ ବିଭିନ୍ନ କିସମର ଛେଳି ଅଛନ୍ତି। ଏହାକୁ ନେବା ପାଇଁ ସୁଦୂର କଟକ, ଯାଜପୁର, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ମଧ୍ୟ ଆସି ନେବା ପାଇଁ ପହଞ୍ଚି ସାରିଛନ୍ତି। ତେଣୁ ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ସେ କିପରି ତାଙ୍କର ଛେଳି ଫାର୍ମ ଆରମ୍ଭ କରି ଏବେ ଗୋଟ୍ ଟ୍ରେଡ଼ିଂ କରୁଛନ୍ତି। ତତ୍ ସହିତ ଆମ ସହିତ ଜଣେ ଛେଳି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ତାଙ୍କ ବିଷୟରେ କ'ଣ କହୁଛନ୍ତି ତାକୁ ମଧ୍ୟ ପଚାରି ବୁଝିବା।
ମୋ ନାଁ ଉପେନ୍ଦ୍ର କୁମାର ରାଉତ, ବାପାଙ୍କ ନାଁ ନିରଞ୍ଜନ କୁମାର ରାଉତ, ଘର ଅନନ୍ତପୁର, ପୋଷ୍ଟ ଅନ୍ନପାଳ, ଜିଲ୍ଲା ଭଦ୍ରକ। 11 ବର୍ଷ ହେଇଗଲାଣି ଫାର୍ମ। 2011ରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ପାଖରେ କ୍ରସ୍ ବ୍ରିଡ଼ର ବି ଅଛନ୍ତି ଛେଳି, ତା ସହିତ ବି ପିଓର ବ୍ରିଡ଼ର ସିରୋହି, ଗୁଜୁରୀ, ତୋତାପାରି ଏସବୁ ଅଛନ୍ତି। ମୋର ବର୍ତ୍ତମାନ 10 ଥର ଲଟ୍ ଆସିସାରିଛି। ମୋର ପ୍ରାୟ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପିପିଲି, କାକଟପୁର, ଗଞ୍ଜାମ, ବ୍ରହ୍ମପୁର, ବାଲେଶ୍ୱର, ଆଉ ଆପଣଙ୍କର ମେଦିନପୁର, ଧାମରା, ଆଉ କେନ୍ଦ୍ରାପଡ଼ା, ଯାଜପୁର ଏଇ ସାଇଡ଼୍ ବେଶୀ ଯାଏ ମାଲ। ରାଜସ୍ଥାନରୁ ଆଣେ। ଆଉ ରାଜସ୍ଥାନରୁ ମୁଁ ସିରୋହି ବ୍ରିଡ଼, ଗୁଜୁରୀ, ଆଜମେରୀ, ନାଗୋରୀ, ଜଖରାନା, ବତିସା ଏଇ ବ୍ରିଡ଼ ମଗାଏ। ତାପରେ ତୋତାପାରିଟା ଅଲୁଅରର ଏତେ ପଞ୍ଚ ବାଲା ଭଲ ମିଳନ୍ତିନି, ସେଥିପାଇଁ ମୁଁ ୟୁପିରେ ତୋତାପାରି ବ୍ରିଡ଼ ଆଣେ। ଆଉ ମଥୁରାରେ ବର୍ବରୀ ବି ଅର୍ଡ଼ର ଥିଲେ ମୁଁ ଆଣେ। ଆଉ ତାପରେ ମଥୁରାରୁ ବି ଆମର ଇଟାବା, ଚମ୍ବଲ, ଯମୁନାପାରି, ହଂସା, ତାକୁ ଯିଏ ଆଡ଼ଭାନ୍ସ ଦିଏ ତାକୁ ବି ଆମେ ମଗେଇକି ଦେଉ।
ମୋ ନାଁ ଏସ୍ କେ ଅବଦୁଲ ମାଜିଦ। ଆମେ ଜଗତସିଂହପୁର ଓହଡ଼। ମୋର ନିଜର ଗୋଟେ ଫାର୍ମ ଅଛି। ଏଠୁ କ'ଣ ନା ଏଠୁ ମୁଁ ଆଗରୁ ବି ଛେଳି ନେଇଥିଲି ଯେହେତୁ ନିଜ ଫାର୍ମ ପାଇଁ। ତାପରେ ଏବେ ବି ଆସିଛୁ, ଏବେ ଦେଖିବାକୁ ଛେଳି କିଛି ଅର୍ଡ଼ର କରିଥିଲୁ, ତାକୁ ଦେଖିକି ନେବା ପାଇଁ ଆସିଥିଲୁ। ଆଗରୁ 4-5 ଥର ଆମେ ଛୁଆ ନେଇଛୁ ଆଉ ଭଲ ବି ପଡ଼ୁଛନ୍ତି। ଭାଇଙ୍କ ଡିଲ୍ ବି ଭଲ ରହୁଛି। ସବୁ ବିଭିନ୍ନ ପ୍ରକାର ସବୁ ବ୍ରିଡ଼୍ ଏଠି ସବୁ ଯାକ ମିଳିଯାଉଛନ୍ତି। ଯାହା ଅର୍ଡ଼ର କଲେ ବି ଯେଉଁଟା ନ ମିଳୁଛି, ୟାଙ୍କୁ ଅର୍ଡ଼ର କଲେ ଆଣିକି ଆମକୁ ଦେଉଛନ୍ତି। ଇଏ ଯାହା କହୁଛନ୍ତି ଟ୍ରିଟମେଣ୍ଟ ବିଷୟରେ ଏ ଠୁ ଜେଡ଼୍ ଯାଏଁ, ମୁଁ ଯାହା ବି ଶିଖିଛି ୟାଙ୍କଠି ହିଁ ଶିଖିଛି ଯେ ନେଲା ପରେ କେମିତି ରଖିବ, କ'ଣ ଖାଇବାକୁ ଦେବ, ଦେହ ଖରାପ ହେଲେ କେଉଁ ମେଡ଼ିସିନ, କେଉଁ କେଉଁ ଡିଜିଜ୍ରେ କେଉଁ ମେଡ଼ିସିନ ସବୁ ଦିଆ ହୁଏ, ସବୁ ୟାଙ୍କରି ଗାଇଡ଼ଲାଇନ୍ସରେ ମୁଁ ଆଜି ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଏ ତ ସବୁ କହିବା କଥା ଯେ ଆମ କ୍ଲାଇମେଟ୍ରେ ମାନେ ସୁଟ୍ କରୁନାହାନ୍ତି, ମରିଯାଉଛନ୍ତି, କିନ୍ତୁ ଠିକ୍ ଭାବରେ ୟାଙ୍କ ଯତ୍ନ ରଖିକି ରଖିଲେ ସେ ଆମ କ୍ଲାଇମେଟ୍ କ'ଣ ସବୁ କ୍ଲାଇମେଟ୍ରେ ହିଁ ଭଲ ହେବେ, କିଛି ତା ପାଇଁ ପ୍ରୋବ୍ଲେମ୍ ନାହିଁ। ତାପରେ ବ୍ଲାକ୍ ବେଙ୍ଗଲ ବି ଆମ କ୍ଲାଇମେଟ୍ ପାଇଁ ସେଟା ଆମରି ଏଥିରେ ରହୁଛନ୍ତି, କିନ୍ତୁ ଭଲ, ସବୁ ଭଲ ରହୁଛନ୍ତି।
ନିଶ୍ଚିତ ତ ଛେଳି ଫାର୍ମ ଆପଣଙ୍କ ତିନିଟା କଥା ଆପଣ ମନେ ରଖିବା ଦରକାର। ଛେଳି ଫାର୍ମ ଏମିତି ଗୋଟେ ଏକ ଜିନିଷ ଯେ ତା'ର ହାର୍ଡ଼ ୱାର୍କିଂ, ହାର୍ଟ ୱାର୍କିଂ ଆଉ ମାଇଣ୍ଡ ୱାର୍କିଂ, ଏ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଫାର୍ମିଂ ଲାଇନ୍ର ଧ୍ୟାନ ରହିବ, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ର ବାଟ ଦେଖାଇବ।
ଇଏ ଭାଇ ତ ୟାଙ୍କର ତ ବହୁତ ଭଲ ଡିଲ୍, ବହୁତ ଭଲ ଆମକୁ ଭଲ ତାଙ୍କର ବ୍ୟବହାର ଭଲ, ଡିଲ୍ଟା ଭଲ, ରେଟ୍ ସୁବିଧାରେ ବି ପାଉଛୁ ଆମେ।
ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖି ଆପଣମାନେ ନିଶ୍ଚୟ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ ଉପେନ୍ଦ୍ର କୁମାର ରାଉତ, ଗୋଟ୍ ଫାର୍ମ, ଅନନ୍ତପୁର, ଭଦ୍ରକ ଜଣେ ନିର୍ଭରଯୋଗ୍ୟ ଗୋଟ୍ ଟ୍ରେଡ଼ର। ସେ ଏହା ପୂର୍ବରୁ ଅନେକ ସଂଖ୍ୟକ ଛେଳି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ନିରନ୍ତର ସପ୍ଲାଏ କରି ଆସୁଛନ୍ତି। ଅନେକ ଚାଷୀ ମଧ୍ୟ ଛେଳି ସିଲେକ୍ସନ୍ କରି, ଚିହ୍ନଟ କରି, ଆଡ଼ଭାନ୍ସ ଦେଇ 15-20 ଦିନ ପରେ ଡେଲିଭରି ନେଉଥିବାର ଦେଖିବାକୁ ମିଳୁଛି। ଏଇ 15-20 ଦିନ ସମୟ ମଧ୍ୟରେ ସେ ବାହାରୁ ଆସୁଥିବା ବା ଆଣିଥିବା ଛେଳିମାନଙ୍କୁ ଆମ ଓଡ଼ିଶାର ଜଳବାୟୁ ସହିତ ଆଡ଼ଜଷ୍ଟ କରି ସପ୍ଲାଏ କରି ଆସୁଛନ୍ତି। ତେଣୁ ଯେଉଁମାନେ ନୂଆ କରି ଗୋଟ୍ ଫାର୍ମ ଆରମ୍ଭ କରୁଛନ୍ତି, ସେମାନେ ଛେଳି କିଣିବା ପାଇଁ କିମ୍ବା ଯେଉଁମାନଙ୍କର ଛେଳି ଅଛି, ପୁଣି ଥରେ ନୂଆ ଛେଳି ଇଣ୍ଡକ୍ଟ କରିବା ପାଇଁ ଉପେନ୍ଦ୍ର କୁମାର ରାଉତ, ଗୋଟ୍ ଫାର୍ମ, ଅନନ୍ତପୁର, ଅନ୍ନପାଳ, ଭଦ୍ରକଙ୍କ ସହ ଯୋଗାଯୋଗ କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଲା 9337682735। ତାଙ୍କର ଡିଟେଲ୍ ଆଡ୍ରେସ୍ ଓ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଉପଲବ୍ଧ।